ପ୍ରାୟ ଦେଢ଼ ମାସ ବାକି, ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ନିର୍ବାଚନୀ ଉଷ୍ମତା ଢେର ବଢ଼ିଲାଣି। ରାଜ୍ୟରେ ଏବେ ତିନି ପ୍ରମୁଖ ଦଳରେ ଚାଲିଛି ଟିକେଟ୍ କସରତ। ସୂଚନା ମିଳିଛି, ବିଜେଡିରେ ପ୍ରାୟ 60 ଜଣ ନେତାଙ୍କୁ ଟିକେଟ୍ ମିଳିବା ନେଇ ଆଗୁଆ ସିଗ୍ନାଲ ମିଳିସାରିଛି। ସର୍ଭେ ରିପୋର୍ଟରେ ପ୍ରଦର୍ଶନ ଭିତ୍ତିରେ ତିଆରି ହୋଇଛି ଟିକେଟ୍ ଲିଷ୍ଟ।
ବିଜେଡିରେ ଚାଲିଛି ଟିକେଟ୍ କସରତ। 60 ନେତାଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ। ସିଗ୍ନାଲ ପାଇବା ପରେ ଗାଁ ମୁହାଁ ନେତା। 2024 ନିର୍ବାଚନରେ କାହାକୁ ମିଳିବ ବିଜେଡି ଟିକେଟ୍? ନବୀନ ନିବାସରେ ଦଳୀୟ ନେତାଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଷଷ୍ଠ ପାଳିରେ ରେକର୍ଡ ଆସନ ଜିତିବାକୁ ବିଜେଡି ଟାର୍ଗେଟ ରଖିଛି। ତେଣୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟକଙ୍କ ଲୋକପ୍ରିୟତା ପରଖୁଛି ଦଳ। କାହାର ଲୋକପ୍ରିୟତା ବଢ଼ିଛି, କାହାର କମିଛି, ଆଉ କାହାର ଜିତିବା ସମ୍ଭାବନା ଅଧିକ, ତାର ତର୍ଜମା କରୁଛନ୍ତି ନବୀନ। କୁହାଯାଉଛି, ସର୍ଭେ ରିପୋର୍ଟରେ ଭଲ ପ୍ରଦର୍ଶନ ଥିବା ପ୍ରାୟ 60 ନେତାଙ୍କୁ ଦଳ ଟିକେଟ୍ ଦେବା ନେଇ ସ୍ଥିର କରିଛି। ଆଉ ଏଥିପାଇଁ ସେମାନଙ୍କୁ ଆଗୁଆ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆସରିଛି। ସୂଚନା ମିଳିଛି, ସିଗ୍ନାଲ ପାଇଥିବା ନେତାମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ସେପଟେ ଟିକେଟ୍ କସରତକୁ ଦେଖି ଅନ୍ୟ ନେତାମାନେ ଏବେ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ବିତାଇବା ସହିତ ସଂଗଠନ ସୁଦୃଢ଼ କରୁଛନ୍ତି। କିଛି କିଛି ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ଥିବାରୁ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରିବାକୁ ଦଳ ପକ୍ଷରୁ ଦିଆଯାଇଛି ପରାମର୍ଶ।
ଟିକେଟ୍ ବିଷୟରେ ଡିକ୍ଲେୟାର କରିବେ ଦଳର ସୁପ୍ରିମୋ ନିଜେ ରିଲିଜ କରନ୍ତି, ଏଟା ଜାଣିଛନ୍ତି ଆପଣମାନେ। ତେଣୁ ବିଚାର ଆଲୋଚନା ସେ ତ କରୁଛନ୍ତି। ବିଚାର ଆଲୋଚନା ଅକ୍ଷୟ ତୃତୀୟରୁ ଆରମ୍ଭ ହେଇଛି। ବିଚାର ଆଲୋଚନା ନିଶ୍ଚୟ ସେ କରୁଛନ୍ତି। ଯେତେବେଳେ ନେତା ସେ ସବୁ ଖବର ରଖୁଛନ୍ତି। ବିଭିନ୍ନ ବର୍ଗ, ବିଭିନ୍ନ ନେତାମାନଙ୍କ ସାଙ୍ଗରେ କି ଅଞ୍ଚଳର ଯେଉଁମାନେ ସମ୍ଭାବ୍ୟ ପ୍ରାର୍ଥୀ କି ଯେଉଁମାନେ ପ୍ରାର୍ଥୀ ଅଛନ୍ତି, କାହାର ୱିକନେସ୍ ଆଉ ପଜିଟିଭିଟି କ'ଣ, ସେ ନିଶ୍ଚୟ ଆଲୋଚନା କରୁଥିବେ। ଆମେ ତ ସବୁବେଳେ ନିର୍ବାଚନ ମଣ୍ଡଳୀ ଅଛୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
2024ରେ 125+ ମିଶନ ପାଇଁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ତେଣୁ ନେତାଙ୍କୁ ଟିକେଟ୍ ନେଇ ଆଗୁଆ ଗ୍ରୀନ୍ ସିଗ୍ନାଲ ଦେଇ ମୋର୍ଚ୍ଚା ପ୍ରସ୍ତୁତ କରୁଛି ଦଳ। ମହିଳା ସଶକ୍ତିକରଣ ନାରା ଦେଉଥିବା ବିଜେଡି ଏଥର ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବୋଲି ସୂଚନା ମିଳିଛି। 2019ରେ ବିଜେଡି ଲୋକସଭାରେ 33% ମହିଳା ପ୍ରାର୍ଥୀ କରିଥିବା ବେଳେ ଚଳିତ ଥର ଉଭୟ ଲୋକସଭା ଓ ବିଧାନସଭା ପାଇଁ ଦଳ ଅଧିକ ମହିଳା ପ୍ରାର୍ଥୀ ଖୋଜୁଛି।
ଯେଉଁମାନେ ପୁଣି ଥରେ ନିର୍ବାଚିତ ହେବାର କୌଣସି ଅସୁବିଧା ନାହିଁ, ସେମାନଙ୍କୁ ଗୁଆହାଟୀ କହିଦେଲେ। ବାକି ଯେଉଁମାନେ ରହିଲେ ସେମାନଙ୍କର ଜଣେ ଜଣ କରି ହେବ। ପୁଣି 100 ଆସନ ଆସିବ କିପରି, ସେଇଥିରେ 60 କ୍ଲିୟର କରିଦେଲେ। ଅନ୍ୟ ଆସନ ଗୁଡ଼ିକ ମୁଁ ଜାଣି ଯେତିକି ଆପଣ ଯେଉଁ ସର୍ଭେ ରିପୋର୍ଟ କହୁଛନ୍ତି, ମୁଁ ଜାଣି ତାଙ୍କର ମଧ୍ୟ ବି 60ଟା ଆସନ କିଛି ଅସୁବିଧା ହେବନି ବୋଲି ଆସିଛି। ବିଜେଡ଼ି ଯେଭଳି ଭାବରେ ସାଙ୍ଗ ଗ୍ରାଉଣ୍ଡ ଅର୍ଗାନାଇଜେସନ୍ ଅଛି, ଆଉ ଯେତେ କାର୍ଯ୍ୟକ୍ରମ ଏମାନେ ଘୋଷଣା କଲେଣି, ସ୍କିମ୍ ଘୋଷଣା କଲେଣି, ତାଙ୍କର କିଛି ଅସୁବିଧା ହେବା କଥା ନୁହେଁ।
2019ରେ 41 ବିଧାନସଭା ସହିତ 17 ଲୋକସଭା ଆସନରେ ନୂଆ ମୁହଁ ଦେଇଥିଲା ବିଜେଡି। ଚଳିତ ଥର ବି ଅନେକ ଆସନରେ ନୂଆ ପ୍ରାର୍ଥୀ ଦେଇ ବିରୋଧୀଙ୍କୁ ଚେକ୍ ଦେବାକୁ ଶାସକ ଦଳ ଯୋଜନା କରୁଛି। ଏବେ ବି କିଛି ଆଶାୟୀ ନବୀନ ନିବାସକୁ ଯାଇ ବାୟୋଡାଟା ଦେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।